ହ୍ୟାଲୋ ଫ୍ରେଣ୍ଡ, ଉତ୍କଳ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଜି ଆମେ ଆପଣମାନଙ୍କୁ କହିବୁ ନଡ଼ିଆର ଔଷଧୀୟ ଗୁଣ ବିଷୟରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ଅମ୍ଳପିତ୍ତ ରୋଗୀମାନେ ଖାଇସାରିବା ପରେ ପାଣି ନ ପିଇ ପଇଡ଼ ପାଣି ଅଭ୍ୟାସ କରି କିଛି ଦିନ ପିଇବା ଦ୍ୱାରା ଅମ୍ଳପିତ୍ତ ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 2, ମୂର୍ଚ୍ଛା ରୋଗୀମାନଙ୍କ ପାଇଁ ବରଫ ଅଭାବରୁ ପଇଡ଼ ପାଣିରେ କପଡ଼ାକୁ ଭିଜାଇ କପାଳରେ ବାରମ୍ବାର ଦେବା ଦ୍ୱାରା ମୂର୍ଚ୍ଛା ରୋଗରୁ ଉପଶମ ମିଳିଥାଏ। ନମ୍ବର 3, ଚକ୍ଷୁ ଡୋଳା ଲାଲ ହୋଇ ପାଣି ବୋହୁଥିଲେ ବା ମୁଣ୍ଡ ବିନ୍ଧୁଥିଲେ ପଇଡ଼ ପାଣିରେ ଚକ୍ଷୁକୁ ଧୋଇଦେବା ଦ୍ୱାରା ଚକ୍ଷୁ ରୋଗ ଭଲ ହୋଇଥାଏ। ନମ୍ବର 4, ଧନିଆ, ପାନମଧୁରୀ, ବଡ଼ ଅଳେଇଚକୁ ଚୂର୍ଣ୍ଣ କରି ପଇଡ଼ ପାଣିରେ ବତୁରାଇ ସେହି ପାଣିକୁ ଛାଣି ପିଇବା ଦ୍ୱାରା ତୃଷ୍ଣା ରୋଗ ଅଳ୍ପକେ ଦୂର ହୋଇଥାଏ। ନମ୍ବର 5, ଗରମ ଭାତ ସାଙ୍ଗରେ ନଡ଼ିଆ ରସ ଗଳାଇ କିଛି ଦିନ ଖାଇବା ଦ୍ୱାରା ତୁଣ୍ଡ ଘା ଶୁଖିଯାଇଥାଏ। ତ ଏହା ଥିଲା ଆଜିର ବିଷୟବସ୍ତୁ। ଆଶା କରୁଛି ଆମର ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆରେ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।